ବଡ଼ଦାଣ୍ଡରେ ଉଚ୍ଚଶିକ୍ଷିତ ଭିକାରୀ ଶ୍ରୀଜିତ ଏବଂ ଗିରିଜାଙ୍କ ପରେ ଏବେ ବଡ଼ଦାଣ୍ଡରୁ ମିଳିଛନ୍ତି ଲକ୍ଷ୍ମୀପ୍ରିୟା। ପୁରୀ ବାଳିକା ବିଦ୍ୟାଳୟରେ ଆସିଷ୍ଟାଣ୍ଟ ଟିଚର ଲକ୍ଷ୍ମୀଙ୍କୁ ବଡ଼ଦାଣ୍ଡରୁ ଉଦ୍ଧାର କରାଯାଇଛି। ବଡ଼ଦାଣ୍ଡରେ ଦୃଷ୍ଟିହୀନ ଲକ୍ଷ୍ମୀପ୍ରିୟା ବୁଲୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ତାଙ୍କୁ ଚିକିତ୍ସା କରିବା ସହ ପୁଣି ଥରେ କିଭଳି ଶିକ୍ଷାଦାନ ଆରମ୍ଭ କରିପାରିବେ, ସେ ନେଇ ସମସ୍ତ ଉଦ୍ୟମ କରାଯାଉଛି। ପରିସ୍ଥିତିରେ ପଡ଼ି ଲକ୍ଷ୍ମୀପ୍ରିୟା ଭିକ୍ଷାବୃତ୍ତି କରୁଥିଲେ। ବେସାହାରା ହୋଇପଡ଼ିଥିବା ଏହି ଶିକ୍ଷୟିତ୍ରୀଙ୍କୁ ସହଯୋଗ ମିଳିଲେ ସେ ପୁଣି ଶିକ୍ଷାଦାନ ଆରମ୍ଭ କରିବେ ବୋଲି କହିଛନ୍ତି। ଲକ୍ଷ୍ମୀପ୍ରିୟା ବିଦ୍ୟାଳୟରେ ଶିକ୍ଷାଦାନ କରିବା ସହିତ ଗୁଜୁରାଟ ଏବଂ ଦିଲ୍ଲୀ ଭଳି ପ୍ରମୁଖ ସହରଗୁଡ଼ିକରେ ଶିକ୍ଷାଦାନ କରୁଥିଲେ।
ମୋ ନାଁ ଲକ୍ଷ୍ମୀ ଦେବୀ।
ଲକ୍ଷ୍ମୀ ଦେବୀ, ଆପଣ କୋଉ ଯାଏ ପଢିଛନ୍ତି?
ମୁଁ MSc B.Ed.
MSc BEd.
MSc କରିଛି।
ଆଜ୍ଞା।
ବାଣୀ ବିହାରରୁ ମୁଁ କରିଥିଲି। ବହୁତ ଦିନ ହେଇଗଲାଣି, ବୋଧେ 30 ବର୍ଷ ହେଇଯିବଣି। ଫରେନ୍ ପଳେଇଲି ଆଉ।
ଫରେନ୍ ପଳେଇ ଯାଇଥିଲେ?
ରିଜାଇନ୍ ଦେଇକି ପଳେଇଲି।
କୋଉଠିକି ଯାଇଥିଲେ?
ଇଥିଓପିଆକୁ।
ସେଠି କଣ କରୁଥିଲେ?
ସେଠୁ ମ୍ୟାଥମେଟିକ୍ସ ପଢ଼ଉଥିଲି। ସେଠୁ ମୋର କେମିଷ୍ଟ୍ରି ପଢ଼ଉଥିଲି, କେମିଷ୍ଟ୍ରି ବି ଦେଲେ। ମୋ ନାଁ ଥିଲା ଆଇଡ଼ିଆଲ ଇଣ୍ଡିଆନ୍ ଟିଚର।
ତେଣୁ ସେ ପକେଇଥିଲେ ବାହାରକୁ, ଫରେନ୍କୁ, ଇଥୋପିଆ ଇଏକୁ। ପାଇଲେ ଯଖନ ସେ ସାଙ୍ଗେ ସାଙ୍ଗେ ରେଜିଗ୍ନେସନ୍ ଦେଇକିରି ଗଲେ। ତାପରେ ପୁଅର କ'ଣ ହଠାତ୍ ଦେହ ଖରାପ ହେଲା। ବଡ଼ ହେଇଯାଇଥିଲା, କଲେଜରେ ପଢ଼ୁଥିଲା। ଦେହ ଖରାପ ହେଲା। ଦେହ ଖରାପ ହେଲା କ'ଣ, ସେ ସେଠି ମଧ୍ୟ ମରିଗଲା। ମରିଗଲା ପରେ ତାଙ୍କର ମାନସିକ ତାପରେ ଘରକୁ ଚାଲି ଆସିଲେ। ସେଠା ସରିଲା, ଚାଲି ଆସିଲେ। ଚାଲି ଆସିଲେ, ଘରେ ତାଙ୍କୁ ପୁରେଇଲେନି ଆଉ।
ତାଙ୍କୁ ବର୍ତ୍ତମାନ ଆମେ ବାରମ୍ବାର କନଭିନ୍ସ କରିବାକୁ ଚେଷ୍ଟା କରୁଛୁ ଯେ ଆମ ସହିତ ଚାଲନ୍ତୁ। ତାଙ୍କର ଦୁଇଟି ଏକ ଆଖିକି ଦେଖାଯାଉ ନାହିଁ ଏବଂ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ତାଙ୍କୁ ନେଇକରି ଯିବୁ ହସ୍ପିଟାଲ ଟିକେ, ତାଙ୍କ ଆଖି ଦେଖେଇବୁ ଡକ୍ଟରଙ୍କୁ। ଏବଂ ତାଙ୍କର ବୋଧେ କିଛି ଇସ୍ୟୁଜ୍ ଅଛି, ଯେଉଁଟାକି ଦୁଇ ତିନି ଥର ତାଙ୍କୁ ଲୋକମାନେ ନେଇଛନ୍ତି ଏବଂ ଧୋକା ଦେଇଛନ୍ତି ତାଙ୍କୁ। ତେଣୁକରି ସେ ଲୋକଙ୍କ ଉପରେ ଟ୍ରଷ୍ଟ କରିପାରୁନାହାନ୍ତି।